ଜଣେ ନାରୀ ଯେତେବେଳେ ଗର୍ଭବତୀ ହୁଏ, ସେ କେମିତି ସୁସ୍ଥ ରହିବେ, ଗର୍ଭରେ ଥିବା ପିଲାଟି କେମିତି ସୁସ୍ଥ ରହିବ, ସେଥିପାଇଁ ଡାକ୍ତରଙ୍କର ପରାମର୍ଶ ନିଆଯାଏ, ମାସକୁ ମାସ ଚିକିତ୍ସା କରାଯାଏ। ତଥାପି ଅନେକ ସମୟରେ ଦେଖାଯାଏ ଗର୍ଭବତୀ ମହିଳାମାନେ ମାନସିକ ଆଉ ଶାରୀରିକ ଭାବରେ ସୁସ୍ଥ ନଥାନ୍ତି, ଅସୁସ୍ଥ ହୋଇପଡ଼ିଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଗର୍ଭବତୀ ମହିଳାମାନେ ରାମାୟଣର ସୁନ୍ଦରାକାଣ୍ଡ ପଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ତେଲେଙ୍ଗାନାର ରାଜ୍ୟପାଳ। ଗର୍ଭ ସଂସ୍କାର କାର୍ଯ୍ୟକ୍ରମରେ ଯୋଗ ଦେଇ ତେଲେଙ୍ଗାନାର ରାଜ୍ୟପାଳ କହିଛନ୍ତି, ଗର୍ଭବତୀ ମହିଳା ରାମାୟଣର ସୁନ୍ଦରାକାଣ୍ଡ ପଢ଼ିବା ଉଚିତ। ସୁନ୍ଦରାକାଣ୍ଡ ପଢ଼ିବା ଦ୍ୱାରା ଗର୍ଭସ୍ଥ ସନ୍ତାନ ଶାରୀରିକ ଆଉ ମାନସିକ ଦୃଷ୍ଟିରୁ ସୁସ୍ଥ ରହେ। ରାମାୟଣ ସହ ମହିଳାମାନେ ଭଗବତ ଗୀତା ପଢ଼ିବା ଉଚିତ। ଏଥିସହ ସଂସ୍କୃତ ମନ୍ତ୍ର ମଧ୍ୟ ଜପ କରିବା ଦରକାର ବୋଲି ସେ ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦିଓ ଆର୍ଏସ୍ଏସ୍ ସହିତ ଜଡ଼ିତ ଏକ ସଂସ୍ଥା ଦ୍ୱାରା ଆୟୋଜିତ ହୋଇଥିବା ଗର୍ଭ ସଂସ୍କାର କାର୍ଯ୍ୟକ୍ରମର ଉଦ୍ଘାଟନ କରି ତେଲେଙ୍ଗାନାର ରାଜ୍ୟପାଳ ଏହି କଥା କହିଥିଲେ, କିନ୍ତୁ ସେ ଜଣେ ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ମଧ୍ୟ ଦର୍ଶକ ବନ୍ଧୁ, ଏବଂ ଭ୍ରୂଣ ଚିକିତ୍ସକ ହୋଇଥିବାରୁ ତାଙ୍କର ଏହି ପରାମର୍ଶ ବେଶ ଗୁରୁତ୍ୱ ରଖୁଛି। ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ଆଉ ମନସ୍ତତ୍ତ୍ୱବିତ୍ ମଧ୍ୟ ଏହି କଥାକୁ ସକାରାତ୍ମକ ଢଙ୍ଗରେ ନେଇଛନ୍ତି। ଚିକିତ୍ସକଙ୍କ ମତରେ ପ୍ରାୟ 16 ସପ୍ତାହ ବେଳକୁ ପେଟରେ ଥିବା ପିଲା ଶୁଣିବା ଆଉ ଦେଖିବା କାମ ଦେଖିପାରେ। ତେଣୁ ଏହି ସମୟରେ ପିଲାଟି ପ୍ରଥମେ ମାର ସ୍ୱର ସହିତ ପରିଚିତ ହୁଏ। ମା ଦେଖୁଥିବା କିମ୍ବା ଶୁଣୁଥିବା କଥାର ପ୍ରଭାବ ପେଟରେ ଥିବା ପିଲା ଉପରେ ପଡ଼େ। ମା ଶୁଣୁଥିବା ସମସ୍ତ ସକାରାତ୍ମକ କଥା ପିଲାର ମସ୍ତିଷ୍କ ବିକାଶରେ ସହାୟକ ହୋଇଥାଏ। ତାର ମାନସିକ ସ୍ତରରେ ଉନ୍ନତି ହେବା ସହ ସେ ଶୀଘ୍ର କଥା କହିବା ଶିଖିପାରେ। ଆପଣମାନେ ମହାଭାରତରେ ବର୍ଣ୍ଣିତ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କର କଥା ଶୁଣିଥିବେ। ମହାଭାରତରେ ବର୍ଣ୍ଣନା କରାଯାଇଛି ଅଭିମନ୍ୟୁ ମା ଗର୍ଭରେ ଥିଲାବେଳେ କେମିତି ଚକ୍ରବ୍ୟୁହ ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। କେବଳ ଅଭିମନ୍ୟୁ ନୁହନ୍ତି, ପ୍ରହ୍ଲାଦଙ୍କୁ ନେଇ ମଧ୍ୟ ସମାନ ପୌରାଣିକ ମତବାଦ ରହିଆସିଛି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ସୁନ୍ଦରାକାଣ୍ଡ କ'ଣ? ସୁନ୍ଦରକାଣ୍ଡ କ'ଣ? ଏହାକୁ ପଢ଼ିବା ପାଇଁ କାହିଁକି ତେଲେଙ୍ଗାନାର ରାଜ୍ୟପାଳ ପରାମର୍ଶ ଦେଲେ? ରାମାୟଣର 7ଟି କାଣ୍ଡ ଭିତରୁ ସୁନ୍ଦରାକାଣ୍ଡ ଅନ୍ୟତମ। ସୁନ୍ଦରାକାଣ୍ଡରେ ହନୁମାନଙ୍କର ବୀରତ୍ୱର କାହାଣୀ ବର୍ଣ୍ଣନା କରାଯାଇଛି। ହନୁମାନଙ୍କର ଲଙ୍କା ଯାତ୍ରା, ମାତା ସୀତାଙ୍କୁ ଠାବ କରିବା, ଲଙ୍କାରେ ପଶି ରାକ୍ଷସଙ୍କୁ ମାରିବା, ରାବଣର ଲଙ୍କା ନଗରୀକୁ ଦହନ କରିବା ଆଉ ପୁଣି କିଷ୍କିନ୍ଧାକୁ ଫେରି ସୀତାଙ୍କ ସମ୍ପର୍କରେ ରାମଙ୍କୁ ସୂଚନା ଦେବାର ସମ୍ପୂର୍ଣ୍ଣ ବିବରଣୀ ସୁନ୍ଦରାକାଣ୍ଡରେ ବର୍ଣ୍ଣନା କରାଯାଇଛି, ଯାହାକୁ ଶୁଣିଲେ ମା ଗର୍ଭରେ ଥିବା ପିଲା ହନୁମାନଙ୍କ ଭଳି ଉର୍ଜାବାନ ହେବ ବୋଲି ଅନେକଙ୍କର ଧାରଣା ରହିଛି। ତେବେ ସୁନ୍ଦରାକାଣ୍ଡ ଶୁଣିଲେ ବା ପଢ଼ିଲେ ଗର୍ଭବତୀ ଥିବା ମା ମାନସିକ ଆଉ ଶାରୀରିକ ଭାବରେ ସୁସ୍ଥ ରହିବ, ଏକଥାଟି ଠିକ୍ ହୋଇପାରେ କି? କିନ୍ତୁ ସୁନ୍ଦରାକାଣ୍ଡ ପଢ଼ିବା ଯୋଗୁଁ ଗର୍ଭରେ ଥିବା ପିଲାଟି କେମିତି ସୁସ୍ଥ ରହିବ, ପିଲାଟି ଉପରେ ସୁନ୍ଦରାକାଣ୍ଡର କେମିତି ପ୍ରଭାବ ପଡ଼ିବ, ସେ ନେଇ ପ୍ରଶ୍ନ ଉଠୁଛି। ଏବଂ ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ଡକ୍ଟର ସହଦେବ ସ୍ୱାଇଁ ଏବଂ ଡକ୍ଟର ଅଶୋକ ମହାପାତ୍ର। ମୁଁ ଡକ୍ଟର ଅଶୋକ ମହାପାତ୍ର ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଡକ୍ଟର ମହାପାତ୍ର, ଯେ ଆପଣ ଏଥିରେ ବିଶ୍ୱାସ କରନ୍ତି କି ସୁନ୍ଦରାକାଣ୍ଡ ପଢ଼ିବା ଉଚିତ, ମା ମାନେ ଶୁଣିବା ଉଚିତ, ଗର୍ଭବତୀ ସ୍ତ୍ରୀ ଲୋକମାନେ?
ଦେଖନ୍ତୁ, ଯେତେବେଳେ ମା ପେଟରେ ପିଲା ଅଛି, ମା ଯଦି ନେଗେଟିଭ ଥିଙ୍କିଂ କରିବ ବା ନକାରାତ୍ମକ ଚିନ୍ତାଧାରା ରହିବ, ତାହେଲେ ପିଲା ଉପରେ ପ୍ରଭାବ ପଡ଼ିବ। ଆମେମାନେ ଜାଣିଛେ ଯେ ପୁରାଣ ହଉ କିମ୍ବା ଧର୍ମ ହଉ କିମ୍ବା ଗ୍ରନ୍ଥ ହଉ କି ରାମାୟଣ ମହାଭାରତ ହଉ, ସେଗୁଡ଼ାକ ଆମ ମନରେ ଗୋଟେ ପଜିଟିଭ ବା ସକାରାତ୍ମକ ଚିନ୍ତାଧାରାକୁ ଆମକୁ ପ୍ରଭାବ ମାନେ ଉତ୍ସାହିତ କରିଥାଏ। ତେଣୁ ଆମେ ଯଦି ସୁନ୍ଦରାକାଣ୍ଡ ଗୋଟେ ହନୁମାନଙ୍କର ଗୋଟେ ଅଦମ୍ୟ ଉତ୍ସାହ, ସୀତାଙ୍କୁ କେମିତି ଠାବ କରିବା, ସୀତାଙ୍କୁ କେମିତି ଦେଖିବା, ସେ ତାଙ୍କର ସବୁ ତେଜ ପ୍ରତାପ ବଳ ଦେଖେଇକି ତାଙ୍କର ଗୋଟେ କିଛି ଗୋଟେ କାମ କରିଛନ୍ତି। ତେଣୁ ଏଇ ଯୋଉ positive vibration, positive impact, positive thinking ହଉଛି, ସେଟା ମା ମାନଙ୍କର ଶୁଣିବା ବେଳେ ପିଲା ଉପରେ ତାର ପ୍ରଭାବ ପଡିବ। ଆମେ
ତ ହନୁମାନଙ୍କ ବୀରତ୍ୱର କାହାଣୀ, ସୁନ୍ଦରାକାଣ୍ଡର କଥା ଗୋଟେ ଗର୍ଭସ୍ଥ ଭ୍ରୂଣ ଉପରେ କେମିତି ପ୍ରଭାବ ପକେଇବ?
ଦେଖନ୍ତୁ, ଯଦି ମା ନେଗେଟିଭ ଥିଙ୍କିଂ କରେ, ଆମ ବଡିଟା ଗୋଟେ ନେଗେଟିଭ, ଗୋଟେ ମ୍ୟାଗ୍ନେଟ ଭଳିଆ, ଆମର ଭାଇବ୍ରେସନ ଅଛି, ଆମ ଭାଇବ୍ରେସନଟା ପଜିଟିଭ କିମ୍ବା ନେଗେଟିଭ ହେଇପାରେ। ଯଦି ଆମେ ଭଲ ଚିନ୍ତା କରିବା, ପିଲା ଉପରେ ଭଲର ପ୍ରଭାବ ପଡିବ। ଆମେ ଯଦି ସଦାବେଳେ ମା ଯଦି ଚୋର, ଡକାୟତ, ମର୍ଡର, ମିଷ୍ଟ୍ରି ଦେଖିବ, ତାହେଲେ ପିଲା ଉପରେ ତାର ଖରାପ ପ୍ରଭାବ ପଡିବ।
କିନ୍ତୁ ଗୋଟେ ଭ୍ରୂଣର କନସିୟସନେସ୍ ଥାଏ କି ମାର ଏ କଥା ଶୁଣିବା ପାଇଁ?
ଭ୍ରୂଣର କନସିୟସନେସ୍ ଅଛି। ଆମେ କହୁଛେ ପିଲାର ଲାଇଫ ଅଛି।
ନହେଲେ ଆମ ପିଲାଟା କାହିଁକି ଆମେ କହୁଛୁ ଆବର୍ସନ ମରିଗଲା, ପିଲାଟା ମରିଗଲା। ପିଲାର ଲାଇଫଟା 3 ମାସ ପରେ ପିଲା ମା ସହିତ ଗୋଟେ ଅମ୍ବିଲିକାଲ କର୍ଡରେ କନେକ୍ଟ ହେଇଯାଉଛି। ଆଉ 6 ମାସ ପରେ ପିଲାଟା ମାନେ ତାର ଲାଇଫ ହଉଛି, ତାର ହାର୍ଟ ବିଟ୍ ହଉଛି, ତାର ସବୁ ପ୍ରକାର କାମ ଚାଲିଛି ଏକ୍ସେପ୍ଟ ରେସ୍ପିରେସନ, କାରଣ ମା ପେଟରେ ସେ ନିଶ୍ୱାସ ନେଇପାରିବ।
ଓକେ ଡକ୍ଟର ମହାପାତ୍ର, ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ଅଟକାଇବା ପାଇଁ ଚାହିଁବି। ମୋ ସହିତ ଡାକ୍ତର ସହଦେବ ସ୍ୱାଇଁ ଯୋଗ ଦେଉଛନ୍ତି। ଭାବୁଛି ଡକ୍ଟର ସ୍ୱାଇଁ ବର୍ତ୍ତମାନ ବ୍ରିଟେନରେ ଅଛନ୍ତି। ଡକ୍ଟର ସ୍ୱାଇଁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ନମସ୍କାର, ଆପଣଙ୍କ ଶ୍ରୋତାମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଆପଣ ବିଶ୍ୱାସ କରନ୍ତି କି ମା ପେଟରେ ଥିବା ଛୁଆ ଭ୍ରୂଣ ତା ଉପରେ ମା ଶୁଣୁଥିବା କଥାର ପ୍ରଭାବ ପଡ଼େ?
ଯାହା ପ୍ରଫେସର ଅଶୋକ ମହାପାତ୍ର କହିଲେ, ତାର ଯୋଉ ପଜିଟିଭ ଇଫେକ୍ଟ ସରାଉଣ୍ଡିଂ ଉପରେ ପଡ଼ିବ। ଆମେ ଜାଣିଛୁ ଯେ ଶବ୍ଦର ଇଫେକ୍ଟ ଫିଟସ୍ ଉପରେ ପଡ଼େ। କିଛି ସମୟ ପରେ ସେ ବାହାରର ଶବ୍ଦ ନେଇକି, ତାର ଆକ୍ଟିଭିଟି ନେଇକି ଆମେ ପିଲାଟା ଭଲ ଅଛି କି ନାହିଁ ତାକୁ ଚେକ୍ କରୁ। ସେଇଟା ସାଇନ୍ସ ଦ୍ୱାରା ପ୍ରମାଣିତ। କିନ୍ତୁ ଆମେ ଗୀତ ଗାଉ ବା ଗୀତା ଗାଉ ବା ପୁରାଣ ପଢ଼ୁ, ତାର କମ୍ପ୍ରିହେନ୍ସନ୍ ଫିଟସ୍ ବା ବେବି କରିପାରିବ, ତାର କୌଣସି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ। ତେଣୁ ଯଦି ଆମେ ଇନଡାଇରେକ୍ଟଲି କହୁଛନ୍ତି କି ଜଣେ ମା ତାର ନିଜର ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଠିକ୍ ରଖିବ ଜନ୍ମ ପୂର୍ବରୁ, ତାପରେ ଆଉ ପିଲାକୁ ଭଲ ଏନଭାରମେଣ୍ଟ ଦେବ, ତା ଦ୍ୱାରା ତାର ଡେଭଲପମେଣ୍ଟ ହେବ, ସେଇ କଥାଟା ଆମକୁ ବୁଝିବାକୁ କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ପ୍ରସୂତି ରୋଗ ବିଶେଷଜ୍ଞ from a position of influence ଯଦି କହୁଛନ୍ତି ଯେ ଆମେ ରାମାୟଣ ବା ଇଏ ପାଠ କଲେ ଭ୍ରୂଣ ତାକୁ ଶୁଣିକି, ଗୀତ ଶୁଣୁ ବା ତାକୁ ବୁଝିକି ସେ ତାକୁ ଜ୍ଞାନ ଲାଭ କରୁଛି, ତାର କୌଣସି ସାଇଣ୍ଟିଫିକ ପ୍ରମାଣ ବା ପେପର ମୁଁ ଦେଖିନି। ଡକ୍ଟର ମହାପାତ୍ର ବହୁତ ବିଜ୍ଞ, ସେ ବହୁତ ପଢ଼ନ୍ତି, ଲେଖନ୍ତି ଆଉ ଜାଣନ୍ତି। ସେ ଯଦି ସେମିତି କିଛି ପେପର ଦେଖିଛନ୍ତି, ତାହେଲେ ସେ କହିପାରିବେ। କିନ୍ତୁ ମୋର ଜଣେ member of Royal College of Obstetrics and Gynaecology ଏବଂ member of Royal College of GP ଜରିଆରେ ମୁଁ ଯାହା ଅଧ୍ୟୟନ କରିଛି, ତା ଦ୍ୱାରା ଏହାର ସାଇଣ୍ଟିଫିକ ପ୍ରମାଣ ନାହିଁ। ତେଣୁ ଆମେ ଏଇ
ଆର କୌଣସି ବୈଜ୍ଞାନିକ ଆଧାର ନାହିଁ। ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, କିଛି ରିସର୍ଚ୍ଚ ପେପରକୁ ଆପଣ ସାଇଟ୍ କରିପାରିବେ କି? ନମ୍ବର 1। ନମ୍ବର 2 ହେଉଛି, ଆପଣ ଅଭିମନ୍ୟୁ ତତ୍ତ୍ୱରେ ବିଶ୍ୱାସ କରନ୍ତି କି? ମା ପେଟରୁ ସେ ଚକ୍ରବ୍ୟୁହକୁ କେମିତି ଭେଦ କରାଯିବ ସେ କାହାଣୀ ଜାଣିପାରିଥିଲେ, ଏଥିରେ ଆପଣ ବିଶ୍ୱାସ କରନ୍ତି କି?
ଦେଖନ୍ତୁ, ଆମେ ତ ସାଇଣ୍ଟିଫିକାଲି ବିଶ୍ୱାସ କରିବୁ, କାରଣ ମା ପେଟରେ ପିଲାର ସକାରାତ୍ମକ ଡେଭଲପ କରିବା ପାଇଁ କଣ ତାକୁ ଶୁଣା ଯାଉଛି, ସେଟା ମାର କଣ ଶୁଣୁଛି, ତା ପିଲା ଉପରେ ପ୍ରଭାବ ପକେଇବ। ସେ ଅଭିମନ୍ୟୁ ହବ କି ତେଜସ୍ୱୀ ହବ କି କର୍ଣ୍ଣ ହବ, ଆମେ ସେଟା କହିପାରିବାନି। ଅଭିମନ୍ୟୁ ଜଣେ ୟୁନିକ୍ ପର୍ସନାଲିଟି ଥିଲେ। ଆମେ କହିପାରିବା ସେ ଗୋଟେ ଶକ୍ତିଶାଳୀ, ବଳବାନ, ସାହସ ଶକ୍ତିର ପିଲା ହବ। ଆମେ ଅଭିମନ୍ୟୁ ହବ ବୋଲି କେମିତି ଏକ୍ଜାକ୍ଟଲି କହିପାରିବାନି, କିନ୍ତୁ ଏଇଟା ସତ୍ୟ, ଯଦି ପିଲାକୁ ମାକୁ ଭଲ ସକାରାତ୍ମକ, ପଜିଟିଭ, ବ୍ରେଭ, ଚୋର ବିଷୟରେ କହିଲେ ଚୋରର ପ୍ରଭାବ ପଡିବ।
ତ ଆର କିଛି ବୈଜ୍ଞାନିକ ଆଧାର ଅଛି କି ଯେ ଭ୍ରୂଣ ଉପରେ କଣ ସବୁ ପ୍ରଭାବ ପଡ଼ିଥାଏ?
ବୈଜ୍ଞାନିକ ଆଧାର ହେଲା ଯେ ଆମର ଯେତେବେଳେ ଆମେ କୌଣସି ଗୋଟେ କାମ କରୁଛେ, ଯେମିତି ଆମେ MRI କରିବା, ଆମେ ୟୁଜୁଆଲି ଆମେ ରିସର୍ଚ୍ଚ କରୁନୁ ଫିଟସ୍ ଉପରେ, କିନ୍ତୁ ଫିଟସ୍ ଉପରେ ଯଦି ଆମେ ରିସର୍ଚ୍ଚ କରିବା, ତାକୁ ମ୍ୟୁଜିକ ଦବା, ନେଗେଟିଭ ଇମ୍ପାକ୍ଟ ଦବା, ତାର MRI କଲେ ଜଣା ପଡିବ। ମୋର 100% ବିଶ୍ୱାସ ହଉଛି, ଯଦି ଆମେ ତାର ଏକ୍ସପେରିମେଣ୍ଟ କରିବା, ଯୋଉଟାକି ଲୋକ କହିବେ ଯେ ଏଟା ହ୍ୟୁମାନ ଏକ୍ସପେରିମେଣ୍ଟ କରୁଛନ୍ତି, ଆମର ନାସ୍ତିକ ମାନେ କହିବେ doctors are doing unethical practice, ତାହେଲେ ଏଇଟା ଆମେ କରିପାରିବାନି। କିନ୍ତୁ ଏଟା ଜଣେ ଗୋଟେ ପ୍ରୋଜେକ୍ଟ ନେଇକି ଟଙ୍କା ଖର୍ଚ୍ଚ କରି କରିବ, ତାହେଲେ ଜଣା ପଡିବ ଯେତେ ପିଲାକୁ ମାକୁ ଶୁଣା ଯାଉଛି, ତାର ପିଲାର ତାର କଣ ଆକ୍ଟିଭିଟି ହଉଛି, MR ସ୍ପେକ୍ଟ୍ରୋସ୍କୋପିରେ ପଜିଟିଭ ଆକ୍ଟିଭିଟି ଆସୁଛି, ନେଗେଟିଭ ଆକ୍ଟିଭିଟି ଜଣା ପଡିବ। ଆମେ କହିପାରିବାନି ସେ ଜନ୍ମ ହେଇକରି ଅଭିମନ୍ୟୁ ହବ କି କର୍ଣ୍ଣ ହବ, କିନ୍ତୁ ଆମେ କହିପାରିବା ମାକୁ ଯାହା ଯେମିତି ଶୁଣାଇବେ ତାର ପଜିଟିଭ ଆଉ ନେଗେଟିଭ ଇମ୍ପାକ୍ଟ ପିଲାର ବ୍ରେନ ଉପରେ ନିଶ୍ଚୟ ପଡିବ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଏ ସମ୍ପର୍କରେ କ'ଣ ବ୍ରିଟେନରେ କୌଣସି ପ୍ରକାର ରିସର୍ଚ୍ଚ କରାଯାଇନି?
ନା, ମୋ ନଲେଜରେ ନାହିଁ। ଯଦିଓ ମୁଁ ଯେମିତି କହିଲି ଯେ ଫିଟସର ପେନ୍ ସେନ୍ସେସନ୍ ଅଛି କି ନାହିଁ ସେ ବିଷୟରେ ରିସର୍ଚ୍ଚ ହେଇଛି। ଏ ପିଲାର ସାଉଣ୍ଡ ପରେ ତାର ହାର୍ଟ ରେଟ୍ ଉପରେ କ'ଣ ଇଫେକ୍ଟ ହେଉଛି, ତାର ୱେଲବିଙ୍ଗରେ କ'ଣ ଇଫେକ୍ଟ ରହିବ, ତା ଉପରେ ରିସର୍ଚ୍ଚ ଅଛି। କିନ୍ତୁ କମ୍ପ୍ରିହେନ୍ସନ୍ ଯେଉଁ ଆମେ ମ୍ୟୁଜିକ୍ ଶୁଣେଇବା ବା ଗୀତା ଶୁଣେଇବା, ତାର କ'ଣ ଇଫେକ୍ଟ ହେବ, ସେମିତି କୌଣସି ରିସର୍ଚ୍ଚ ପେପର ମୁଁ ଦେଖିନି। ମୋ ନଲେଜରେ ନାହିଁ।
ତ ଡକ୍ଟର ସ୍ୱାଇଁ, ଯୋଉ ପ୍ଲେଜର ଆଉ ପେନ୍, ଯନ୍ତ୍ରଣା ଆଉ ଖୁସିର ପ୍ରଭାବ ଭ୍ରୂଣ ଉପରେ ଥାଏ କି ନାହିଁ?
ହଁ, ପେନ୍ର ସେନ୍ସେସନ୍ ଅଛି, ଶବ୍ଦର ଇଫେକ୍ଟ ଅଛି। ବାହାରର ଶବ୍ଦ ଆପଣ କରିଲେ ସେ ତାଙ୍କର ହାର୍ଟ ରେଟ୍ ବଢ଼ିଯାଏ, ସେଇଟା ମେଜରମେଣ୍ଟ ହେଇଛି ବା ଆମେ ଡାଇରେକ୍ଟଲି ଦେଖିପାରିବା ବି ଅଲ୍ଟ୍ରାସାଉଣ୍ଡ କରିକି କି ଆଜିକାଲି 3D 4D ultrasound ହେଲାଣି। ଆପଣ ବାହାରୁ ଗୋଟେ ସାଉଣ୍ଡ ଦେଲେ, ମା ପେଟରେ ରଖିଲେ ତାକୁ, ପିଲାର ହାର୍ଟ ରେଟ୍ ବଢ଼ିକି ଯାଉଛି, ତାର ଇଫେକ୍ଟ ଆପଣଙ୍କୁ ମିଳିବ। ସେଇ ପ୍ରକାରରେ ପେନ୍ ସେନ୍ସେସନ୍ ଥିଲେ, ସୋ ଆମନିଓଟିକ୍ ଫ୍ଲୁଇଡରେ ଯେଉଁ ପେନ୍ ମାର୍କର୍ସ ବଢ଼ୁଛି, ତାର ରିସର୍ଚ୍ଚ ଅଛି। I am aware of that, ମୁଁ ସେଇଟା ଜାଣିଛି। କିନ୍ତୁ ମୁଁ ଯେମିତି କହିଲି
ତ ଯଦି ହାର୍ଟ ରେଟ୍ ବଢ଼ୁଛି ଡକ୍ଟର ସ୍ୱାଇଁ, ଯଦି ହାର୍ଟ ଉପରେ ପ୍ରଭାବ ପଡ଼ୁଛି, ବ୍ରେନ୍ ଉପରେ ପ୍ରଭାବ ପଡ଼ୁଛି, ତାହେଲେ ଗୀତର ପ୍ରଭାବ, ନାଚର ପ୍ରଭାବ, ପୁରାଣର ପ୍ରଭାବ, ସୁନ୍ଦରାକାଣ୍ଡର ପ୍ରଭାବ ଏବଂ ଖରାପ ଗୀତର ପ୍ରଭାବ, ଏସବୁର କାହିଁକି ସେନ୍ସେସନ୍ ତିଆରି ହେଉନଥିବ ଗୋଟିଏ ଭ୍ରୂଣର ମସ୍ତିଷ୍କରେ?
ନା, ହବାର ପସିବିଲିଟି ଅଛି, କିନ୍ତୁ ସାଇଣ୍ଟିଫିକ ୱାର୍ଲଡକୁ ଏ ବିଷୟରେ ଜଣା ନାହିଁ। ତେଣୁ ସେ ବିଷୟରେ ସାଇଣ୍ଟିଫିକ ଷ୍ଟେଟମେଣ୍ଟ ଦେବା ମୋ ମତରେ ଠିକ ନାହିଁ। ଠିକ ଅଛି, ମାଙ୍କର ଠିକ ଏନଭାରମେଣ୍ଟ ଆମେ ସୃଷ୍ଟି କରିବା। ଜଣେ ଆପଣ ଚିନ୍ତା କରି ଦେଖନ୍ତୁ, ଜଣେ ଯଦି ସୁନ୍ଦର କାଣ୍ଡ ପାଠ କରିବାର ସକ୍ଷମତା ରଖୁଛି, ତାହେଲେ ତାଙ୍କର ନିଜର, ମାଙ୍କର ନିଜର ଏବଂ ପରିବାରର ଯୋଉ ଏନଭାରମେଣ୍ଟ, ସେଇଟା ସୁଧାର ହବ। ତାଙ୍କର ନିଜର ମାନସିକ, ଶାରୀରିକ ଏବଂ ସ୍ପିରିଚୁଆଲ ହେଲ୍ଥ ମେଣ୍ଟେନ୍ ହେବ। ତା ଦ୍ୱାରା ଡେଫିନେଟଲି ଇନଡାଇରେକ୍ଟଲି ପିଲା ଉପରେ ଇଫେକ୍ଟ ପଡ଼ିବ। ନାରଦ ସିଡ଼ିରେ ବା ଢେଙ୍କିରେ ଚଢ଼ିକି ବୁଲୁଥିଲେ, ଆମେ ପୁରାଣରେ ପଢ଼ିଛୁ। ମୋତେ ଯଦି ଆପଣ ଢିଙ୍କିରେ ପଠେଇକି ମହାକାଶକୁ ପଠେଇଦେବେ, ତାର କ'ଣ ଇଫେକ୍ଟ ହେବ ଆପଣ ଜାଣିପାରୁଛନ୍ତି। ତା ପାଇଁ ସାଇଣ୍ଟିଫିକ ଇଫେକ୍ଟ ଦରକାର ନାହିଁ, ରିସର୍ଚ୍ଚ ଦରକାର ନାହିଁ। ତେଣୁ ଆମେ ପୁରାଣ ପଢ଼ିଲେ ଅଭିମନ୍ୟୁ ଜନ୍ମ ହବ, ମାନେ ଗୋଟେ ପୋଜିସନ ଅଫ ଇନଫ୍ଲୁଏନ୍ସରୁ ସେ ଷ୍ଟେଟମେଣ୍ଟ ଦେବା କେତେ ଦୂର ସତ୍ୟ, ମୁଁ ତା ସହିତ ମୁଁ ରାଜି ହେଇପାରିବି ନାହିଁ।
ଡକ୍ଟର ସ୍ୱାଇଁ, ଆପଣ ପ୍ରେଗନାଣ୍ଟ ଲେଡିଜ୍ ମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ କ'ଣ ସବୁ ପରାମର୍ଶ ଦିଅନ୍ତି ଏ ସମ୍ପର୍କରେ?
ଏହି ସମ୍ପର୍କରେ ଆପଣ ଜାଣିଛନ୍ତି, ଗର୍ଭବତୀ ସ୍ତ୍ରୀଙ୍କୁ ସେମାନେ ପ୍ରେଗନାନ୍ସି ପ୍ଲାନ୍ କରିବା ପୂର୍ବରୁ ସେମାନଙ୍କର ଫିଜିକାଲ ହେଲ୍ଥ ଚେକ୍ କରାଯାଏ। ଯେଉଁମାନେ ସ୍ମୋକିଂ କରୁଛନ୍ତି ତାକୁ ଛାଡ଼ିବାକୁ ମନା କରାଯାଏ। ଯେଉଁମାନଙ୍କର ୱେଟ୍ ବେଶୀ ଅଛି ତାକୁ କଣ୍ଟ୍ରୋଲ କରିବାକୁ କୁହାଯାଏ। ତା ଛଡ଼ା ଫଲିକ୍ ଏସିଡ୍ ନେବାକୁ ରେଗୁଲାରଲି, ମାନେ ଗର୍ଭ ହବାର ପୂର୍ବରୁ, ତା ଦ୍ୱାରା ଯେମିତି ପ୍ରଫେସର ମହାପାତ୍ର ନ୍ୟୁରୋସର୍ଜନ ଅଛନ୍ତି, ସେ ଜାଣିବେ ଯେ ନ୍ୟୁରୋଲୋଜିକାଲ ଡିଜର୍ଡର କମ୍ ହବ, ସେଇ ଏ ଉପଦେଶ ଦିଆଯାଏ। ତାପରେ ପ୍ରେଗନାନ୍ସି ହେଲା ପରେ ଯେତେ ଶୀଘ୍ର ଅଲ୍ଟ୍ରାସାଉଣ୍ଡ କରି ପ୍ରେଗନାନ୍ସି କନଫର୍ମ କରାଯାଏ। ସେମାନଙ୍କର ରେଗୁଲାର ଚେକଅପ୍ ହୁଏ।
ନାଇଁ, ମ୍ୟୁଜିକ୍ ଶୁଣିବା ପାଇଁ କହନ୍ତି କି ନାହିଁ? ଘରେ ପାଟିତୁଣ୍ଡ ବନ୍ଦ କର, ମ୍ୟୁଜିକ୍ ଶୁଣ, ଭଲ କଥା ଶୁଣ, ଏକଥା ମା ମାନଙ୍କୁ ପରାମର୍ଶ ଆପଣ ଦିଅନ୍ତି କି ନାହିଁ?
ଆଜ୍ଞା? ମୁଁ ରୁଟିନଲି ଦିଏ ନାହିଁ। ମୋର ସେଇଟା ମୁଁ କରିନି, କାହିଁକି ଏଇଟା ସାଇଣ୍ଟିଫିକାଲି ମୁଁ ଜାଣିନି, ତେଣୁ ମୁଁ ଦଉନି।
ତ ଡକ୍ଟର ସ୍ୱାଇଁ, ଯଦି ଗୋଟେ ମାଆର ମନ ଖରାପ ରହିଲା, ଘରେ ଗଣ୍ଡଗୋଳ ହେଲା, ସ୍ୱାମୀ ସହିତ ପାଟିତୁଣ୍ଡ ହେଲା, ଅନ୍ୟମାନଙ୍କ ସହିତ ପାଟିତୁଣ୍ଡ ହେଲା, ତାର କିଛି ଇମ୍ପାକ୍ଟ ପିଲା ଉପରେ ପଡ଼ିବ କି ନାହିଁ?
ଡେଫିନେଟଲି ପଡ଼ିବ। ଆମେ ତାର ଇଫେକ୍ଟ ଦେଖୁଛୁ। ଯୋଉ ଘରେ ଆଲକୋହଲ ଅଛି, ଯୋଉଥିରେ ମାନେ ଡୋମେଷ୍ଟିକ ଭାଓଲେନ୍ସ ଅଛି ବା ଡ୍ରଗ୍ର ଇଫେକ୍ଟ ଅଛି, ତାର ଇଫେକ୍ଟରେ ପିଲାର ଗ୍ରୋଥ କମୁଛି। ସେଇଟା ଡାଇରେକ୍ଟଲି ଆମେ ଦେଖିପାରୁଛୁ ତାକୁ। ତା ଛଡ଼ା ମାନେ ପିଲାର ଜନ୍ମ ହେଲା ପରେ ଯଦି ପାରିବାରିକ କଣ୍ଡିସନ ଠିକ ନାହିଁ, ତାର ଡେଭଲପମେଣ୍ଟ, ଗ୍ରୋଥ ସବୁ ପଛକୁ ହେଇଯାଉଛି। ସେଇଟା ଆମେ ଦେଖିଛୁ।
ଯଦି ଆଲକୋହଲର ପ୍ରଭାବ ପିଲା ଉପରେ ପଡ଼ୁଛି, ତାହେଲେ ସୁନ୍ଦରାକାଣ୍ଡର ପ୍ରଭାବ କାହିଁ ପଡ଼ିବ ନାହିଁ?
ପଡ଼ିବ କି ନାହିଁ ମୁଁ ସେ କଥା କହୁନି। ଆଲକୋହଲର ଇଫେକ୍ଟ ପଡୁଛି ବୋଲି ତାର ରିସର୍ଚ୍ଚ ଅଛି, ଆଲକୋହଲ ସିଣ୍ଡ୍ରୋମ ସେଗୁଡ଼ା ଅଛି। କିନ୍ତୁ ସୁନ୍ଦରାକାଣ୍ଡର କ'ଣ ଇଫେକ୍ଟ ଅଛି ତାର କୌଣସି ରିସର୍ଚ୍ଚ ହେଇନି। ତା ମାନେ ହବନି ବୋଲି ବି କିଛି ନାହିଁ। ଆଉ ନନ୍ ଇନଭେଜିଭ ମେଥଡ ୟୁଜ୍ କରିକି ଆମେ ତାର ରିସର୍ଚ୍ଚ କରିପାରିବା। ଆମର ଇଣ୍ଡିଆରେ ବଡ଼ ବଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ସବୁ ହେଲାଣି। ତା କରିବା କଥା, କରିକି ତାପରେ ଆମେ ଯେତେବେଳେ ପବ୍ଲିଶ କରିବା ସାରା ଦୁନିଆକୁ କହିପାରିବା। କିନ୍ତୁ ଏମିତି ସାଇଣ୍ଟିଫିକ ଜାଗାରେ ଆମେ ଯାଇ କହିବା କି ନାରଦ ଢିଙ୍କି ଚଢୁଥିଲେ, ଆମେ ବି ଢିଙ୍କିରେ ଚଢିବା, ମୋ ହିସାବରେ ସେଇଟା ଠିକ ନୁହେଁ।
ଓକେ, ଡକ୍ଟର ମହାପାତ୍ର, ସୁନ୍ଦରାକାଣ୍ଡ ପଢ଼ିବା ଦ୍ୱାରା ଗୋଟିଏ ମା ପେଟରେ ଥିବା ଛୁଆର ଏଇଆ ଲାଭ ହେଲା, ଆକୁ ଆମେ କେମିତି ଜାଣିବା?
ଦେଖନ୍ତୁ, ଆମେ ବର୍ତ୍ତମାନ ଜଷ୍ଟ ଆମେ ଡକ୍ଟର ସ୍ୱାଇଁ କହିଲେ ଯାକୁ ନେଗେଟିଭ ଥିଙ୍କିଂ ହେଲେ ନେଗେଟିଭ ପ୍ରଭାବ ପଡିବ, ସେ ନିଜେ କହିଲେ। ତେଣୁ ତାକୁ ଯଦି ଇନଡାଇରେକ୍ଟଲି ଶୁଣିବେ, ଯଦି ପଜିଟିଭ ଆମେ ଶୁଣେଇବା, ଭଲ କଥା ଶୁଣେଇବା, ପୁରାଣ ଆମ ପାଇଁ ପୁରାଣ, କିନ୍ତୁ ଯୋଉମାନେ ପୁରାଣ ନୁହନ୍ତି, ମାନେ ଲେଟର ସେ ୟୁରୋପିଆନ, ଦେ Bible, Quran. ତେଣୁ ଆମେ ଜାଣିଛେ ଯେ ଯୋଉ ପଜିଟିଭ ଭାଇବ୍ରେସନ, ଆଫ୍ଟର ଆମେ MRI କରୁଛେ ନା।
କିନ୍ତୁ କିଛି ରିସର୍ଚ୍ଚ ନାହିଁ ତା ଉପରେ।
ବ୍ରେନର ଦେଖନ୍ତୁ, ତା ପାଇଁ ଏଗୁଡାକ ସାଇଣ୍ଟିଫିକ ତଥ୍ୟ ପୁରା ଡିଟେଲ ପଢିକି କହିବାକୁ ପଡିବ। କିନ୍ତୁ ମୋର ନିଶ୍ଚୟ 100%, 99% ବିଶ୍ୱାସ ତାଙ୍କ ଉପରେ ପ୍ରଭାବ ଅଛି। କାରଣ ଆମେ ଦେଖୁଛେ ଏନଭାରମେଣ୍ଟରେ କୌଣସି ଇମ୍ପାକ୍ଟ ହେଲେ ତାର ପିଲାର ବ୍ରେନ ଉପରେ ଇମ୍ପାକ୍ଟ ଅଛି। ତେଣୁ ମତେ ଯଦି କାଲି ଟାଇମ, କାଲି ମୁଁ ଲିଟରେଚର ବାହାର କରି କହିପାରିବି। ଆଜି ବର୍ତ୍ତମାନ ଏମିତି ରାଣ୍ଡମ ତ କହିହେବନି, କିନ୍ତୁ ଯେତିକି ସାଇଣ୍ଟିଫିକ ତଥ୍ୟ ମିଳୁଛି, ପିଲା ଉପରେ ସକାରାତ୍ମକ ପ୍ରଭାବ ଯେତିକି ପଡିବ, ନକାରାତ୍ମକ, ଯଦି ନକାରାତ୍ମକ ପ୍ରଭାବ ପଡୁଛି ତାହେଲେ ସକାରାତ୍ମକ ପଡିବ।
ଓକେ, ଯଦି ନକାରାତ୍ମକ ପ୍ରଭାବ ପଡୁଛି ତାହେଲେ ସକାରାତ୍ମକ ପ୍ରଭାବ କାହିଁକି ନ ପଡିବ?
ଆମେ ସୁନ୍ଦରାକାଣ୍ଡ ପଢେଇବା, କୋରାନ ପଢେଇବା କି ବାଇବେଲ ପଢେଇବା, ତାର ଧର୍ମ
ତାର ଭିନ୍ନତା ରହିଛି ଧର୍ମ ଅନୁସାରେ, ଦେଶ ଅନୁସାରେ।
ତେଣୁ ଆମେ କହିପାରିବା
କିନ୍ତୁ ପ୍ରଭାବ ପଡେ, ଆଉ କି ପ୍ରକାର ପ୍ରଭାବ ପଡେ, କେମିତି ପ୍ରଭାବ ପଡ଼ିଲା, ପ୍ରଭାବଟା ଗୋଟିଏ ପିଲା ପାଇଁ ପରବର୍ତ୍ତୀ ଜୀବନରେ କି ପ୍ରକାର ସହାୟତା ଦେଲା, ଏ ସମ୍ପର୍କରେ କୌଣସି ରିସର୍ଚ୍ଚ ଆଜିର ଦିନରେ ନାହିଁ। ଡକ୍ଟର ସହଦେବ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।